Friends, Jay Jagannath. Welcome to my channel LGR Cooking and Vlogs. ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଖକୁ, ଯାହାର ନାଁ ହେଉଛି ଖଟା ମିଠା ବରକୋଳି ଆଚାର। ବରକୋଳି ଆଚାର ତ ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ହେଇଥାଏ। ତ ଏଇଟା ହେଉଛି ତା'ର ସିଜିନ୍ ନା, ଆମେ ଯଦି ଏବେ ନ ରଖିବା ତ ଆଉ କେବେ କରିବା ୟାର ଆଚାର? ଚାଲନ୍ତୁ ତାହେଲେ ଆଜି ବନେଇବା। କେମିତି ମୁଁ କ'ଣ ବନଉଛି, ଆସନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଏଠି 1 କେଜିର କଇଁଆ ନେଇଯାଇଛି। ତାକୁ ଗରମ ପାଣିରେ ଭିଜେଇ ଦେଇଛି। ମାନେ ମୁଁ ତା ମୋଟା ପରଦଟା ଛଡ଼େଇ ସାରିକି ଏଇଟା ଯେଉଁ ଭିତର ଅଂଶଟାକୁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ଚିପୁଡ଼ିକି ତା ରସ ବାହାର କରିଦେଲି। ଏତିକି ସରିଲା ଆମର କଇଁଆ ରସର ପ୍ରଣାଳୀ। ଏବେ ଚାଲନ୍ତୁ, ଏ ଯେଉଁ ବରକୋଳିଟି ଦେଖୁଛନ୍ତି, ଏଇଟାକୁ ମୁଁ ଗୋଟେ ଜାଗାରେ ନେଇଯାଇଛି ସିଝେଇବା ପାଇଁ, କାହିଁକିନା ମୁଁ ଏଇଟା ଖରାରେ ଶୁଖେଇଥିଲି, ହାର୍ଡ଼ ହେଇଯାଇଛି। ତାକୁ ସଫ୍ଟ କରିବା ପାଇଁ କିଛି ପାଣି ଦେଇକି ତାକୁ ସିଝେଇବାକୁ ବସେଇ ଦେଇଛି। ପ୍ରଥମେ କ'ଣ କରିବେ ନା, ବରକୋଳି ନେଇ ଆସିବେ। ମୁଁ ଏଠି 4 କିଲୋର ବରକୋଳି ନେଇ ଆସିଛି। ତା'ର ଡିମ୍ଫ ଛଡ଼େଇ ନେବେ। ଡିମ୍ଫ ଛଡ଼େଇକି ସେଥିରେ ଲୁଣ ଦେଇକି 2 ଦିନ ପାଇଁ ସେମିତି ରଖିଦେବେ। ତାପରେ ତାକୁ ଖରାରେ ଶୁଖେଇଦେବେ। ସେଇ 2 ଦିନ ଶୁଖେଇଦେବେ, ତାପରେ ରେଡ଼ି ହେଇଯିବ ଆପଣଙ୍କ ବରକୋଳି। ଏବେ ଦେଖନ୍ତୁ, ମୋ କୋଳି ସିଝି ଆସିଲାଣି। ଏମିତି ଟିକେ ମଝିରେ ଘୋରେଇ ଘୋରେଇ ସିଝେଇଦେବେ। ଲୁଣ ମୁଁ ମୋ କ୍ୱାଣ୍ଟିଟି ହିସାବରେ ଦେଇ ଦେଇଥିଲି। ଆପଣମାନଙ୍କୁ ଯଦି ଲାଗିବ, ତାହେଲେ ଏଠି ବି ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ତ ଏବେ ମୁଁ କିଛି ପାଣି ଦେଇକି ମଧ୍ୟ ଆଉ ଟିକେ ସିଝେଇ ଦେଲି। ଏବେ ମୋର କୋଳି ପୁରା ଭଲ ଭାବରେ ସିଝିଗଲାଣି। ଦେଖୁଛନ୍ତି, ଚୋପା ସବୁ ଛାଡ଼ି ଆସୁଛି। ଏଇ ଟାଇମ୍ରେ ମୁଁ ଯେଉଁ କଇଁଆ ରସକୁ ପ୍ରସ୍ତୁତ କରି ରଖିଥିଲି, ତାକୁ ଏଇଠି ଦେଇଦେବେ ଆଉ ଭଲ ଭାବରେ ଗୋଳେଇ ନେବେ। କଇଁଆ ରସଟା ହିଁ ମେନ୍, ମାନେ ଆଚାରର, ବରକୋଳି ଆଚାରର ମେନ୍ ହିରୋ ହେଉଛି କଇଁଆ ରସ। ତା ଟେଷ୍ଟଟା ହିଁ ସେ ହିଁ, ତା ଦ୍ୱାରା ହିଁ ଟେଷ୍ଟଟା ଆସିଥାଏ। ତ ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଲେଉଟ ପାଉଟ କରିକି ଘୋରେଇକି ଛାଡ଼ି ଦିଅନ୍ତୁ। 5 ମିନିଟ୍ ପୁରା ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏବେ ମୋର କୋଳି ପୁରା ପ୍ରସ୍ତୁତ ହେଇଗଲା। ଆଉ ତା'ର କିଛି କାମ ନାହିଁ। ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ସାଇଡ଼୍ କରିଦିଅନ୍ତୁ। ଏବେ ଗୋଟେ କଡ଼େଇ ବସେଇ ନିଅନ୍ତୁ। ସେଥିରେ ଆମେ ଗୁଡ଼କୁ ପାଗ କରିନେବା। ମୁଁ ଏଠି 2 କିଲୋ ଗୁଡ଼ ନେଇଥିଲି। 4 କିଲୋର କୋଳି ପାଇଁ 2 କିଲୋର ଗୁଡ଼ ନେଇଯାଇଥିଲି ଆଉ 1 କେଜି କଇଁଆ ନେଇଥିଲି। ଦେଖନ୍ତୁ, ଗୁଡ଼ର ଗୋଟେ ପାଗ ଥାଏ। ତାକୁ ଆମେ କେମିତି ଜାଣିବା ଗୁଡ଼ଟା ପାଗ ହୋଇଯାଇଛି ବୋଲି? ଦେଖନ୍ତୁ, ମୁଁ ହୁଏତ ଭିଡ଼ିଓଟି ମୋର କେମିତି ଅଫ୍ ହେଇଯାଇଛି, ମୁଁ ଦେଖି ଜାଣିନି, ମୁଁ କିନ୍ତୁ କହିଦେଉଛି ଆପଣମାନଙ୍କୁ, ଆପଣମାନେ ସେଇ ଟ୍ରିକ୍ରେ କରିବେ। ଦେଖନ୍ତୁ, ଏବେ ମୋ ଗୁଡ଼ ପୁରା ଭଲ ଭାବରେ ରାନ୍ଧି ହେଇଗଲାଣି। ୟାକୁ ଗୋଟେ ଡ୍ରପ୍ ନେଇକି ଗୋଟେ ପାଣି ଜାଗାରେ, ଗୋଟେ ଛୋଟ ଜାଗାରେ ପାଣି ନେଇଯିବେ, ସେଥିରେ ଗୋଟେ ଡ୍ରପ୍ ପକାଇ ନେବେ। ଯଦି ଗୋଟେ ତାର ଏମିତି ବନୁଥିବ, ଅଠା ହେଇଯାଉଥିବ, ମନେକର ଗୋଟେ ଚକୋଲେଟ୍ କ୍ୟାଣ୍ଡି ଟାଇପ୍ର ହୋଇଥିବ, ସେଇ ଟାଇପ୍ର ହେଇଗଲେ ଜାଣିବେ ଗୁଡ଼ ପାଗ ହେଇଯାଇଛି। ସେଇ ଗୁଡ଼କୁ ରଖିବେନି ଆଉ, ରଖିଲେ ସେଇଟା ଓଭର କୁକ୍ ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ନେଇକି ଆମର ଜନ୍ତା ହେଇଥିବା କୋଳିରେ ଦେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଥିବେ, ଅନ୍ କରିବେନି। ଆଉ ଗ୍ୟାସ୍ର ଫ୍ଲେମ୍ ଆବଶ୍ୟକ ନାହିଁ। ଆମର ଏବେ 80% ନୁହେଁ ତ ପୁରା 90% ଆମର ଆଚାର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ଆଚାରରେ ଯେଉଁ ଯେଉଁ ମସଲା ଲାଗିଥାଏ, ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏବେ ଆମର ଆଚାର ତ ଭଲ ଭାବରେ ଜନ୍ତା ହେଇଗଲା। ଚାଲନ୍ତୁ ତାହେଲେ ତା ପାଇଁ ପ୍ରସ୍ତୁତ କରିବା ମସଲା। ସରି, ପ୍ରଥମେ ତେଲ ଦେଇଦେବା। ମୁଁ ଗୋଟେ ଡ୍ରପ୍ ବି ତେଲ ଦେଇନଥିଲି, ତ ମୁଁ ପଛରେ ହିଁ ତେଲଟା ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି 250 ଗ୍ରାମ। ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ତେଲ ଟିକେ ଅଧିକ ଦେଲେ କ'ଣ ହୁଏ ନା, ଆମ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆମେ ରଖିପାରିବା। ଆଉ ହଁ, ଆଚାର ଟିକେ ଖରାରେ ଦେଇଦେଲେ ସେଇଟା ଭଲ ହୋଇଥାଏ। ତା'ର ଯଦି ବି କିଛି ପାଣି ଅଂଶ ରହିଯାଇଥାଏ, ତ ସେ ପୁରା ଡ୍ରାଏ ହେଇଯାଏ ଆଉ ଆଚାରର ଟେଷ୍ଟଟା ବି ଭଲ ଆସିଥାଏ। ଦେଖନ୍ତୁ, ମୁଁ ଟିକେ ଗରମ କରିଦେବେ, କାହିଁକିନା ବହୁତ କଡ଼ା ହେଇଥାଏ ସୋରିଷ ତେଲଟା। କଞ୍ଚା ଦେଲେ ଭଲ ଲାଗିବନି, ଆଇଗିଣିଆ ଲାଗିବ। ଟିକେ ଗରମ କରିଦେଲେ ତା ଟେଷ୍ଟଟା ବାଲାନ୍ସ ହେଇଯିବ। ମୁଁ ଗରମ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଡାଇରେକ୍ଟ ଯେଉଁ ଆମର ଜନ୍ତା ହେଇକି ରହିଛି କୋଳି, ତାହା ଦେହରେ ଏ ସୋରିଷ ତେଲକୁ ଢାଳି ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବେ।
ଦେଖନ୍ତୁ, ମୁଁ ଏବେ ଢାଳି ନେଉଛି। ଆଉ ମୋର ଏତିକି ତେଲ ମୋତେ କାଫି ଲାଗିଲା, ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ। ଯେତେ ତେଲ କମ୍ ଖାଇବେ, ସେତେ ଆମ ହେଲ୍ଥ ପାଇଁ ବି ଭଲ। ଦେଖନ୍ତୁ, ପାଟିରୁ ପୁରା ଲାଳ ଆସିଯାଉଛି ନା? ପୁରା ମସ୍ତ ହେଇଥିଲା। ଆଉ ଏପର୍ଯ୍ୟନ୍ତ ବି ମୋର ଆଚାର ଅଛି। ମୁଁ ୟାକୁ ପୁରା ବର୍ଷ ସାରା ପାଇଁ ଷ୍ଟୋର୍ କରିକି ରଖିନେଇଛି। ପୁରା ଅଧିକ କ୍ୱାଣ୍ଟିଟିରେ ବନେଇଥିଲି। ତ ଦେଖନ୍ତୁ, ଏବେ ମୋର ଆଚାର ରେଡ଼ି ହେଇଗଲାଣି। ଆଉ ଖାଲି ମସଲାଟା ତା ଉପରେ ଦେଇଦେବା। ମୁଁ ସେଥିପାଇଁ ଗୋଟେ ତାୱା ବସେଇ ନେଇଥିଲି। ପ୍ରଥମେ ତାୱା ବସେଇକି ସେଥିରେ ଜିରା ଦେଇଦେଇଛି। ଜିରା ମୁଁ ଏଠି 200 ଗ୍ରାମ ଜିରା ନେଇଛି, 100 ଗ୍ରାମ ଶୁଖିଲା ଲଙ୍କା। ସେ ତାୱାରେ ଭଲ ମାନେ ଜାଗା ହେଲାନି, ତ ବୋଉ କହିଲେ କଡ଼େଇରେ କରିଦେବା ପାଇଁ। ସେ ତେଣୁ କଡ଼େଇରେ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେଉଛନ୍ତି। ଭାଜି ନେଇକି ତାପରେ ଲଙ୍କାର ଡେମ୍ଫ ଗୁଡ଼ାକ ଛିଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସାଇଡ଼୍ରେ ରଖିନେବି। ଆମର ତ ଲଙ୍କା ଆଗ ହୁଏନି, ଜିରାଟା ଆଗ ହେଇଯାଏ, ତାପରେ ଲଙ୍କା ହୁଏ। ସେଥିପାଇଁ ଜିରାକୁ ଆଡ଼େଇ ନେଇକି ଆଉ ଟିକେ ଟାଇମ୍ ଲଙ୍କାକୁ ଭଲ ଭାବରେ ଭାଜି ନିଅନ୍ତୁ। ଭାଜି ନେଇକି ଦୁଇଟା ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ଜିରାକୁ ମଧ୍ୟ ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଦୁଇଟା ଯାକ ଏକାଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆଉ କିଛି ନାହିଁ, ଆଉ ଗୋଟେ ମସଲା ଦରକାର, ମେଥି। ଆପଣମାନେ ଚାହିଁଲେ ପାନମଧୁରୀ ବି ଦେଇପାରିବେ, ବଟ୍ ବରକୋଳି ଆଚାରରେ ପାନମଧୁରୀ ସେତେ ଟେଷ୍ଟ ଲାଗେନି। ମେଥି ଏଠି 100 ନୁହଁ, 50 ଗ୍ରାମ ଖଣ୍ଡେ ନେଇଛି ଯେ କମ୍ ମେଥି, ନହେଲେ ପିତା ଲାଗିବ ଆଚାର। ମେଥିକୁ ଭାଜିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ଚାଲନ୍ତୁ ଆଚାରରେ ଏସବୁ ମସଲା ଦେଇଦେବା। ଏଠି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଭଲ ଭାବରେ ପୁରା ଗୋଳେଇ ଦେବେ। ୟା ଟେଷ୍ଟ କେମିତି ହେଇବ, ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଜାଣିବେ। ଦେଖନ୍ତୁ, ଏବେ ମୋର ଆଚାର ପୁରା 100% ରେଡ଼ି ହେଇଗଲା। ୟାକୁ ଆଉ 2 ଦିନ ଖରାରେ ଟିକେ ଏମିତି ଛାଡ଼ିଦେବେ, ନଚେତ୍ ଗୋଟେ ଜାର୍କୁ ଆଡ଼େଇକି ମଧ୍ୟ ଛାଡ଼ିପାରିବେ। ତାପରେ ୟାକୁ ପୁରା ମିନିମମ୍ ବର୍ଷେ ରହିବ। ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। କେତେବେଳେ ଇଚ୍ଛା ନହେଲେ ଆଚାର ଟିକେ ଲଗେଇକି ଭାତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍। ଧନ୍ୟବାଦ।